ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ ସ୍ପର୍ଶକାତର ବିଷୟ ଉପରେ ଆଲୋଚନା କରିବି ବୋଲି ମୁଁ ରଖିଛି, ସେ ସବୁ ଶବ୍ଦ ନିଜ ଗୋଟେ ମହିଳା ହିସାବରେ ନିଜେ ମୁହଁରେ ଧରିବାକୁ ବି ମଧ୍ୟ ଖରାପ ଲାଗୁଛି। କିନ୍ତୁ ନାରୀ, ମା, ମହିଳା, ମୁଁ ସବୁବେଳେ କହେ ନାରୀଟି ସବୁବେଳେ ଆଗରେ। କେବେ ପୁରୁଷ ଆଉ ନାରୀଙ୍କ ଭିତରେ ମୁଁ କେବେ କମ୍ପେୟାର କରେ ନା ଯେ କିଏ ବେଶୀ ଶକ୍ତିଶାଳୀ। ସବୁବେଳେ କାଳେ କାଳେ ମହିଳା ମା ସୃଷ୍ଟିକାରୀ। ମାଟେ ନାରୀଟେ ଯାହା ମାଟେ ଭଗବାନଙ୍କର ରୂପ, ସେ ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ଭଗବାନଙ୍କ ପରେ ଯଦି ଆଉ ଜଣେ କିଏ ସୃଷ୍ଟି କରିପାରେ, ସୃଷ୍ଟି ରଚିପାରେ, ସିଏ ହେଉଛି ନାରୀ, ମହିଳା। ଆପଣ ଥରେ ଚିନ୍ତା କରନ୍ତୁ, ଭଗବାନ ଯେତେବେଳେ ନାରୀଟିକି ଏଇ ଗୁଣର ଅଧିକାରୀ କରିକି ଜନ୍ମ ଦେଇଛନ୍ତି ଯେ ତମେ ସୃଷ୍ଟିକର୍ତ୍ତି, ତମେ ସୃଷ୍ଟି କରିପାରିବ, ଦୁନିଆକୁ ଗୋଟେ ନୂଆ ଜୀବନ ଆଣିପାରିବ। ଏବଂ ସେଇଥିପାଇଁ ସବୁବେଳେ କୁହାଯାଏ ଭଗବାନ ସବୁ ଜାଗାରେ ନଥାନ୍ତି। ଭଗବାନ ନାହାନ୍ତି ବୋଲିକି ସବୁ ଜାଗାରେ ମହିଳାଟେ, ମାଟେ, ନାରୀଟିକି ସେ ସମ୍ମାନ ମିଳିଛି। କିନ୍ତୁ ବଡ଼ ଦୁଃଖର କଥା, ଦୁଃଖର ସାଙ୍ଗରେ ପରିତାପ ସାଙ୍ଗରେ ମୋତେ ଆଜି କହିବାକୁ ପଡ଼ୁଛି ଯେ ଆଜି ନାରୀଟି କେଉଁଭଳି ଭାବରେ ମାନେ ଅସୁରକ୍ଷିତ, କେଉଁଭଳି ଭାବରେ ଆଜି ଓଡ଼ିଶାର ମାନେ ଗତିବିଧି ଆମେ ଦେଖିବାକୁ ଯାଉଛେ। ଇଏ 5 ମାସର ସରକାର ହେବନି। 5 ମାସର ସରକାର କଥା କହୁଥିବା ସରକାରଙ୍କର ସୋ କଲ୍ଡ ମୁଖପାତ୍ରମାନେ, ନିଜକୁ ବାଳୁତ ସରକାର କହୁଥିବା ସୋ କଲ୍ଡ ମୁଖପାତ୍ରମାନେ ଆଜି ଓଡ଼ିଶାକୁ ମାନେ ଏତିକି ଦିନ ଭିତରେ କେତେ ହେଇଛି ତାର ରିପୋର୍ଟ କଥା ନାହିଁ, ଯେତିକି ନଜର ଭିତରକୁ ଆସିଛି ପାଖାପାଖି 15ଟି ଗଣଦୁଷ୍କର୍ମର କଥା, ଗଣ ବଳାତ୍କାରର କଥା ସାମ୍ନାକୁ ଆସିଛି। ଆଉ ସିଏ ପୁଣି ଯଦି ମୁଁ ଦେଖିବା ଆଦିବାସୀ ଏବଂ ଦଳିତ ମହିଳାମାନଙ୍କ ଉପରେ, ଦଳିତ ନାବାଳିକା ଝିଅମାନଙ୍କ ଉପରେ ବେଶୀ ହେଉଛି। ଏ କ'ଣ ଅନେଇକି ବସିଥିଲେ? ଏ ମାନସିକତାଟା କ'ଣ? ଏଠି ମାନେ ଅନେଇକି ବସିଥିଲେ ସରକାରରେ ଆସୁ ଆସୁ ଆମେ ଏଇ କାମ କରିବୁ? ଆପଣ ଗଣନ୍ତୁ ନା, ମୁଁ ଗଣେଇ ଦେଇପାରିବିନି କେତେ କ'ଣ, ଆପଣ ଟିକେ ଗଣିଲେ। ବାରମ୍ବାର ଆପଣଙ୍କ ଆଗରେ କହିଛି, କଙ୍କଡ଼ାହାଡ଼ କଥା କହିଛି, ଢେଙ୍କାନାଳ କଥା କହିଛି, ବାଲେଶ୍ୱରରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ କରି ହତ୍ୟାର କଥା ମଧ୍ୟ କହିଛି, ଚାନ୍ଦବାଲିରେ ଗୋଟେ ଆଦିବାସୀ ମହିଳାକୁ ଗଣଦୁଷ୍କର୍ମ କଲେ ଆଉ ତାକୁ ତା ଦେହରେ ଇନଭଲ୍ଭ ଥିଲେ ତାଙ୍କର ମଣ୍ଡଳ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି। କ'ଣ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ସିଏ ଆଜି ମଧ୍ୟ ତାଙ୍କର ଆକ୍ଟିଭ ମେମ୍ବର ହିସାବରେ, ମଣ୍ଡଳ ସଭାପତି ହିସାବରେ ଅଛନ୍ତି। ଖାଲି ସେତିକି ନୁହେଁ, ରାଉରକେଲା କଥା ଦେଖନ୍ତୁ, ବିର୍ସା ମୁଣ୍ଡା ଛକରେ 2 ଜଣ ନାବାଳିକାଙ୍କୁ, ଛୋଟ ଛୋଟ ଦଳିତ ନାବାଳିକାଙ୍କୁ ନେଇକି ତାଙ୍କୁ ମଧ୍ୟ ଗଣଧର୍ଷଣ କରାଗଲା। ତା କିଛି ଦିନ ହେଇନି ପୁଣି ଆଉ ଜଣେ ମହିଳାଙ୍କୁ ନେଇକି ଗଣଦୁଷ୍କର୍ମ କରାଗଲା। ଖାଲି ସେତିକି ନୁହେଁ ଆଜ୍ଞା, ପରା କହିଲି କେତେ ଗୋଟି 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 ଗୋଟିକି ଆପଣ ଗଣିବେ। ଆପଣ ଦେଖନ୍ତୁ, ସେଇଠି କୁଚିଣ୍ଡା କଥା ଦେଖନ୍ତୁ ଆଜ୍ଞା। କୁଚିଣ୍ଡା ଯେଉଁଠି ନିଜେ ଆମେ କହିଛେ ମାନ୍ୟବର ସେଠି ପଞ୍ଚାୟତରାଜ ମନ୍ତ୍ରୀ ରବି ମଲ୍ଲିକଙ୍କର ଘର, ଯେଉଁ ଜାଗାରେ କର୍ମା ପୂଜା ହେଉଥିଲା ଅକ୍ଟୋବର 15 ତାରିଖ, ମୁଁ ଡେଟ୍ ମଧ୍ୟ କହୁଛି, ଅକ୍ଟୋବର 15 ତାରିଖ କର୍ମା ପୂଜା ଯେଉଁଠି ଅନୁଷ୍ଠିତ ହେଉଥିଲା, ସେ କର୍ମା ପୂଜା ଜାଗାରେ ଯେଉଁ 14 ବର୍ଷର ଝିଅଟି, ନାବାଳିକା ଝିଅଟି କର୍ମା ପୂଜା ଦେଖିବାକୁ ଯାଇଥିଲା, ଆଉ କେହି ନୁହନ୍ତି ଆଜ୍ଞା, 300 ମିଟର ଦୂରରେ, ମନ୍ତ୍ରୀଙ୍କର ଘରର 300, 200ରୁ 300 ମିଟର ଦୂରରେ ସେ ଏନ୍ଏସିରେ, କୁଚିଣ୍ଡା ଏନ୍ଏସିରେ କର୍ମା ପୂଜାର ଫଙ୍କସନ୍ ହେଉଥିଲା। ଯେଉଁ କର୍ମା ପୂଜା ଆଦିବାସୀମାନେ ନାଚ ଗୀତରେ କରନ୍ତି, ଯିଏ ଦେଖିବାକୁ ଯାଇଥିଲେ ତାକୁ ତାଙ୍କର ଗୋଟେ ବୋଲେରୋ ଗାଡ଼ିରେ କିଏ ନା ହରିହର ପାଣି, ମନ୍ତ୍ରୀଙ୍କର ଖାସ ଡାହାଣ ହାତ, ଯିଏ ମନ୍ତ୍ରୀଙ୍କର ଗାଡ଼ି ଚଲାଏ, ଯିଏ ମନ୍ତ୍ରୀଙ୍କର ଫଟୋ ଉଠାଏ, ମନ୍ତ୍ରୀଙ୍କ ସାଙ୍ଗରେ ଅନେକ ଫଟୋ ଅଛି, ମନ୍ତ୍ରୀ ରବି ନାୟକଙ୍କର ଡାହାଣ ହାତ, ସିଏ ତାକୁ ଆଣି ଗୋଟେ କ୍ଲବ୍ ଘରେ ତା ସାଙ୍ଗରେ ଆଉ 4 ଜଣ 5 ଜଣ ମିଶି ଗଣଦୁଷ୍କର୍ମ କଲେ। ଏବଂ ଯେତେବେଳେ ପିଲାଟି କହିବାକୁ ଗଲା, ତାକୁ ତ ଥାନା ବାବୁ ଯାହା କହିଲେ କହିଲେ, ଆଉ ସିଏ ସେଇଠିକି ଗଲାବେଳକୁ ମନ୍ତ୍ରୀ ରବି ନାୟକର ଯେଉଁ ଡାହାଣ ହାତ ହରିହର ପାଣି, ସିଏ ମଧ୍ୟ ସେଇଠି ବଇଛନ୍ତି। ଇଏ ହେଉଛି ସରକାର, ଇଏ ହେଉଛି ଏମିତି ଏଇଭଳି ଏକ ବଳାତ୍କାରୀ ସରକାର। ମୁଁ କହିବି ଯେ ଏ ମାନେ ଯିଏ କି ସାହସ ଆଉ ଇଏ ସାଙ୍ଗରେ ଜଣେ ବଳାତ୍କାର କଲା ପରେ ଯାଇକି ଥାନାରେ ବସିଛି, ଆଉ ତାକୁ କମ୍ପ୍ରମାଇଜ କରିବା ପାଇଁ ଥାନା ବାବୁ ବ୍ୟସ୍ତ ବିବ୍ରତ ଯେ ତୋତେ ଏଜ୍ ହେଇନି, ତୋତେ ଏଜ୍ ହେଲା ପରେ ତାକୁ ଆମେ ବାହାଘର କରିଦେବୁ, ତୁ ସେଠି କେସ୍ ବାସ୍ କରନା। ମାନେ କି ମାନସିକତା ଇଏ ସରକାରରେ! ଆପଣ ଏ ମାନସିକତା କୋଉଠି କେବେ ଦେଖିନଥିବେ। ଖାଲି ସେତିକି ନୁହେଁ ଆଜ୍ଞା, ଇଏ କୁଚିଣ୍ଡା କଥା ଗଲା। ପୁଣି କହିବି ଆଜ୍ଞା, ଏଇ ଯେଉଁ ନାଚୁଣୀ ପାଖରେ ଯିଏ ଯେଉଁ ଜାଗାରେ ଆଇନ ମନ୍ତ୍ରୀଙ୍କର ଯିଏ ନିର୍ବାଚନ ମଣ୍ଡଳୀ ଆୟତପୁର ପଞ୍ଚାୟତର ତୋଟା ଗାଁ, ଯେଉଁ ଗାଁ, ଯେଉଁ ପିଲା ସେଠି ଗୋଟେ 8-9 ବର୍ଷର ଝିଅକୁ ସ୍କୁଲକୁ ନେଇକି ସ୍କୁଲ ମାଷ୍ଟର ଟ୍ୟୁସନ ନାଁରେ ସେଠି ମଧ୍ୟ ଦୁଷ୍କର୍ମ କଲା। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତାର କୌଣସି କେସ୍ ମଧ୍ୟ ହେଲାନି, ତାକୁ ମଧ୍ୟ ରଫା ଦଫା କରାହେଲା। ଏବଂ ଯଦି ମୁଁ କହିବି ଯେ ସେ ଜାଗାରେ ମାନେ ଖୋଦ ଆଇନ ମନ୍ତ୍ରୀଙ୍କର ଇଣ୍ଟରଫରେନ୍ସରେ ସେ କେସ୍ ସେଠି ଇଏ ହେଲା। ଇଏ ହେଉଛି ଆଜ୍ଞା, ଇଏ ମାନେ କେତେ କେତେ କେସେସ୍ ଆପଣଙ୍କୁ ମୁଁ ଗଣେଇବି, ଆପଣ ଟିକେ ନିଜେ ଚିନ୍ତା କରିକି ଦେଖନ୍ତୁ। ଖାଲି ସେତିକି ନୁହେଁ, ପୁଣି କଟକରେ ଦେଖନ୍ତୁ, ଏଠି ମାନେ ନିଜ ଉଡବି ହଜବେଣ୍ଡ ଯିଏ ଯାହାକୁ ଭଲ ପାଉଛି, ତା ସାଙ୍ଗରେ ମଧ୍ୟ ଜଣେ ମହିଳା ସୁରକ୍ଷିତ ନୁହେଁ, ଗୋଟେ ଝିଅ ସୁରକ୍ଷିତ ନୁହେଁ। ଇଏ ଅବସ୍ଥା କୋଉଠି ନଥିଲା ଆଜ୍ଞା। ଖାଲି ସେତିକି ନୁହଁ ଆଜ୍ଞା, ଆମେ ଭରତପୁର କେସ୍ ମଧ୍ୟ ଦେଖିଲେ, ଆମେ ଆପାର୍ଟମେଣ୍ଟର କେସ୍ ମଧ୍ୟ ଦେଖିଲେ, ଭୁବନେଶ୍ୱରର ଯେଉଁ ଆପାର୍ଟମେଣ୍ଟର କେସ୍ ମଧ୍ୟ ଦେଖିଲେ। ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ଗୋଟେ ମହିଳାକୁ ଯେତେବେଳେ ଆପାର୍ଟମେଣ୍ଟରେ ତା ସ୍ୱାମୀ ଯେ ସବୁଠୁ ସୁରକ୍ଷିତ ଜାଗା ବୋଲି ଭାବିକି ଛାଡ଼ିକି ଯାଇଛି, ସେତେବେଳେ ସେଠି ମଧ୍ୟ ସେ ସୁରକ୍ଷିତ ରହିପାରିଲା ନାହିଁ, ସେଠି ମଧ୍ୟ ତାକୁ ଛାଡ଼ିଲେ ନାହିଁ। ଏଇଭଳି ଭାବରେ କେତେ କେସେସ୍ ଆପଣ ହେଲାଣି, ଆପଣ ନିଜେ ଦେଖନ୍ତୁ। ମୋ ପାଖରେ ତ 10ରୁ 15ଟି କେସ୍ ମୁଁ ଆପଣଙ୍କ ଆଗରେ କହୁଛି ଆଜ୍ଞା। ଏଇଭଳି ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ଯେତେବେଳେ ଅନ୍ଧଭକ୍ତମାନେ କିଛି ଅଛନ୍ତି, ସବୁବେଳେ ଆଜ୍ଞା ପଚାରନ୍ତି ମମିତା ମେହେର, ମମିତା ମେହେର କଥା ପଚାରନ୍ତି, ପରୀ କଥା ପଚାରନ୍ତି, ବୁଝିଲେ କି? ମୁଁ ସେଇମାନଙ୍କୁ କହିଦେବାକୁ ଚାହୁଁଛି ମମିତା ମେହେର କଥାରେ, ଆପଣ ଯେଉଁ ମମିତା ମେହେର କଥା କହୁଛନ୍ତି, ତାକୁ ଯାହା କୋର୍ଟର ଅର୍ଡ଼ର ଅନୁସାରେ ତାକୁ ଦଣ୍ଡିତ କରାଯାଇଥିଲା। କାହାକୁ? ଗୋବିନ୍ଦ ସାହୁକୁ। ଆପଣଙ୍କ ପାଖରେ ଯଦି ଆଉ ତଥ୍ୟ ପ୍ରମାଣ କ'ଣ ଥିଲା ଆପଣମାନଙ୍କ ପାଖରେ, ଆପଣମାନେ ସେ ତଥ୍ୟ ପ୍ରମାଣ ନେଇକି ଗଲେନି, କୋର୍ଟର ଦ୍ୱାରସ୍ଥ ହେଲେନି, ଦେଲେନି। ତାର ମିଡ଼ିଆ ମାନେ ଯେଉଁ କିଛି ବିସ୍କୁଟ ମିଡ଼ିଆ ଯେଉଁମାନେ ଏଇ ଜିନିଷକୁ ଏତିକି ହାଇପ୍ କରୁଥିଲେ, ସେମାନଙ୍କ ପାଖରେ ଯଦି ତଥ୍ୟ ପ୍ରମାଣ ଥିଲା, କୋର୍ଟକୁ ଦେଲେନି। କୋର୍ଟରେ ଯଦି କିଛି ଭୁଲ ଥିଲା, ନିଷ୍ପତ୍ତି ହେଇଥିଲା, ଆପଣ ଉପର କୋର୍ଟକୁ ଗଲେନି। ଗୋବିନ୍ଦ ସାହୁକୁ ଯେଉଁ ପ୍ରକାର ମାନେ ଦିଆଯାଇଥିଲା, ଦଣ୍ଡ ଦିଆଯାଇଥିଲା, ସେ ଦଣ୍ଡ ଗୋବିନ୍ଦ ସାହୁ ପାଇ ତାର ତ ସିଏ ତାର ନିଜେ ବୁଝିଗଲା ଏବଂ ସିଏ ମଧ୍ୟ ଆତ୍ମହତ୍ୟା କଲା। ଆପଣଙ୍କ ପାଖରେ ଏବେ ମଧ୍ୟ ମୁଁ କହୁଛି, ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ତ ସତ୍ୟ ଅଛି, ଭଲ ମନ୍ଦ ଅଛି, ଆପଣ ଯାଆନ୍ତୁ, ଯାଇକିନା ଆପଣ ଦେଖନ୍ତୁ, ଆପଣ ଦିଅନ୍ତୁ। କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ ଆଜ୍ଞା। ମୁଁ ଭଲ ଭାବେ ଜାଣିଛି ଆଜ୍ଞା, ମୁଁ ଭଲ ଭାବେ ସେ କଥା କହିପାରିବି ଯେ ଆପଣ ମମିତା ମେହେର କେସ୍ରେ ଯେଉଁମାନେ କହୁଥିଲେ, କେବଳ ଆଉ କେବଳ ଆପଣ ଜାଣି ଜାଣିକି ସରକାରଙ୍କର କେମିତି ଭାବରେ ସରକାରଙ୍କୁ ଆସଲ୍ଟ କରିପାରିବେ, ସରକାରଙ୍କୁ ବଦନାମ କରିପାରିବେ, ସେଇ କଥା କରୁଥିଲେ ଆପଣ। ଆପଣଙ୍କ ପାଖରେ ଯଦି ତଥ୍ୟ ଓ ସତ୍ୟ ଥିଲା, ଆପଣ ପୁଣି ମଧ୍ୟ କୋର୍ଟକୁ ଯାଇପାରିଥାନ୍ତେ। ଏବେ ମଧ୍ୟ ମୁଁ କହୁଛି, ପୁଣି ତଥ୍ୟ ଓ ସତ୍ୟ ନେଇକି ମଧ୍ୟ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ଖାଲି କଥାରେ କୁହନ୍ତୁନି ଆଜ୍ଞା, ମମିତା ମେହେର, ମମିତା ମେହେର କଥା ଆଜ୍ଞା କୁହନ୍ତୁନି କଥାରେ। ଆପଣମାନେ ସେଇମାନେ ନା ଯିଏ ପରୀର ଗପ ମଧ୍ୟ ଆରମ୍ଭ କରିଥିଲେ? ଆପଣମାନେ ସେଇ ନା ଯିଏ କହିଲେ ଦିନେ କ୍ୟାବିନେଟ୍ ମନ୍ତ୍ରୀ ସିଏ ପରୀର କିଡନୀ ଧରିକି ପଳେଇ ଆସିଲେ ରାତାରାତି? ଇଏ କାହାକୁ କହୁଛନ୍ତି? ଯେଉଁମାନଙ୍କର ଟିକିଏ ଯେଉଁମାନେ ବୁଦ୍ଧି ଥିବ, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ଟିକେ ବୁଦ୍ଧିଜୀବୀ ହେଇଥିବେ, ସେ ନିଶ୍ଚିତ ଭାବରେ ଥରେ ଚିନ୍ତା କରିବେ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପରୀର କିଡନୀ ନେଇକି ପଳେଇ ଆସିଲା। କିଡନୀ ଏମିତି ଆସେ କି ଆଜ୍ଞା? ଅର୍ଗାନ ଏମିତି ଆସେ କି ଆଜ୍ଞା? ଆସେ? ଥରେ ଚିନ୍ତା କରିବେ ନିଶ୍ଚିତ। କୁହନ୍ତୁ। କିନ୍ତୁ ମୁଁ ଏବେ ମଧ୍ୟ କହିବି, କିଛି ଗୋଦି ମିଡ଼ିଆ, କିଛି ବିସ୍କୁଟ ମିଡ଼ିଆ ଏଇ ଜିନିଷକୁ କରିବା ପାଇଁ ଚେଷ୍ଟା କରୁଥିଲେ। କାହିଁକି ବୁଝି ବୁଝି କିନା ଆପଣ ଦେଖନ୍ତୁ। ଗୋଟେ ଜିନିଷ ସବୁବେଳେ ମୁଁ କହେ ଯେ ଆପଣମାନେ ଯେତେବେଳେ କାମ କରୁଛନ୍ତି, ଆପଣମାନେ ଯେତେବେଳେ ଦେଖୁଛନ୍ତି ଏ ଜିନିଷକୁ, ସେତେବେଳେ କ'ଣ ଦେଖୁଛନ୍ତି ଆପଣ? କ'ଣ ତ କିଛି ତ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ତଥ୍ୟ, ଏ ସତ୍ୟକୁ ଲୁଚେଇଛି କିଏ ନା କୋଉଠି ନା କୋଉଠି ବିସ୍କୁଟ ମିଡ଼ିଆ, କୋଉଠି ନା କୋଉଠି ଗୋଦି ମିଡ଼ିଆ ଲୁଚେଇଛି। କାହିଁକି ଲୁଚେଇଛି? କାହିଁ ଲୁଚେଇଛି ଏ ଜିନିଷକୁ? ନା ଏ ଜିନିଷକୁ ଏଇଭଳି ଭାବରେ ହାଇପ୍ କରାହେଇଛି ଯେ କେମିତି ହଉ ଗୋଟେ ସରକାରଙ୍କୁ ଗୋଟେ ସେଇଭଳି ଜାଗାରେ ଥୁଆ ହବ, ସେଇଭଳି ଜାଗାରେ ବଦନାମ କରାହବ। ମୁଁ ଆଗକୁ ମଧ୍ୟ ଆସୁଛି ନିଶ୍ଚିତ ଭାବରେ। ଆଚ୍ଛା ଦେଖନ୍ତୁ, ଆପଣ ଭାବୁଛନ୍ତି କି ଏଇ ଯେଉଁ ଜିନିଷ ସବୁ ହେଉଛି, 15 ଦିନ ଭିତରେ ଯେଉଁ 15ଟା କାଣ୍ଡ ହେଲାଣି, 5 ମାସ ଭିତରେ 15ଟି ବଡ଼ ବଡ଼ କାଣ୍ଡ ହେଲାଣି, ଏସବୁ ଗୋଟେ ଏମିତି ମାନେ ଗୋଟେ ଏମିତି ଯାଉ ଯାଉ ରାସ୍ତାରେ ଏମିତି ହେଉଛି କି ସେମିତି ହେଉଛି? ଜମା ନୁହେଁ ଆଜ୍ଞା, ଜମା ନୁହେଁ ଆଜ୍ଞା। ଏଇ କଥା ଯଦି ଆପଣ ଭାବୁଛନ୍ତି, ଏଇଟା ବହୁତ ବଡ଼ ଭୁଲ ଭାବୁଛନ୍ତି ଆପଣ। ୟା ପଛରେ ମଧ୍ୟ ଗୋଟେ ଚକ୍ରାନ୍ତ ଅଛି, ଆ ପଛରେ ମଧ୍ୟ ଗୋଟେ ଚକ୍ରାନ୍ତ ଅଛି।
କୋଉଭଳି ଭାବରେ ଯେଉଁ ମହିଳାମାନେ ମାନସିକ ସ୍ତରରେ ସେମାନେ ମାନେ ଯେମିତି ଅର୍ଥନୈତିକ ଏବଂ ସାମାଜିକ ସ୍ତରରେ ସେମାନେ ଉଠି ପାରିଥିଲେ, ଗୋଟେ ଏକଜୁଟ ହେଇପାରିଥିଲେ ଏବଂ ଯାହାକୁ ନବୀନ ପଟ୍ଟନାୟକ ଆଜି ଦୁଇ ପାଦ ଆଗକୁ ବଢ଼େଇ ପାରିଥିଲେ, ତାକୁ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିପାରିଥିଲେ। ମହିଳାଟେ ନିଜ ଭିତରେ ନିଜେ ଚାହିଁଥିଲା ଏବଂ କରିବାର ସେ ଶକ୍ତି ସୁଯୋଗ ସୃଷ୍ଟି ହେଇଥିଲା ତା ଭିତରେ ଯେ କୋଉଭଳି ଭାବରେ ସେ ତା ନିଜକୁ ନିଜେ ନେଇକିନା ପ୍ରତିପାଦିତ କରିପାରିବ, ନିଜକୁ ନିଜେ ନେଇ ଠିଆ କରିପାରିବ, ନିଜକୁ ନିଜେ ଲଢ଼ିପାରିବ, ସେ ଗୋଟେ ସ୍କୋପ୍ ତାକୁ ଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି, କିଛି ଗୋଦି ମିଡ଼ିଆ, ପୁଣି କହିବି କିଛି ବିସ୍କୁଟ ମିଡ଼ିଆ, ଆଉ କିଛି ଲୋକ ଯେଉଁମାନେ ଚାହାନ୍ତିନି ଆଜ୍ଞା ଏ ମହିଳାଟା ଆଗକୁ ବଢ଼ୁ, ମହିଳାଟାର ଗୋଡ଼ ଟାଣିବା, ମହିଳାଟାକୁ ସାମାଜିକ ମାନସିକ ସ୍ତରରେ ଏଭଳି ଭାବରେ ଭାଙ୍ଗିଦେବା ଯେ ସିଏ ଆଉ ଯାଇପାରିବନି। ମୁଁ ଆପଣଙ୍କୁ ଗୋଟେ ମାନେ ଦୃଷ୍ଟାନ୍ତ ଦେଉଛି ଆଜ୍ଞା, ସ୍କଟଲ୍ୟାଣ୍ଡ ଆଉ ଇଂଲଣ୍ଡର କଥା ଚିନ୍ତା କରିବେ, ବହୁତ ପୂର୍ବର କଥା। ଯେତେବେଳେ ଇଂରେଜ ମାନେ ଭାବନ୍ତୁ, ଇଂଲଣ୍ଡ ଯେତେବେଳେ ସମଗ୍ର ବିଶ୍ୱରେ ଯାହାକୁ ଯୋଉଠି ଚାହୁଁଥିଲା, ଯେମିତି ଚାହୁଁଥିଲା ଶାସନ କରିପାରୁଥିଲା, ସ୍କଟଲ୍ୟାଣ୍ଡ ଭଳି ଜାଗାକୁ ଯେତେବେଳେ ଶାସନ କରିବାକୁ ଚେଷ୍ଟା କଲା, ସ୍କଟଲ୍ୟାଣ୍ଡକୁ ସେ କରିପାରିନଥିଲା। ସେତେବେଳେ ବ୍ରିଟିଶର ଯେମିତି ଭାବନ୍ତି ଡିଭାଇଡ ଆଣ୍ଡ ରୁଲ୍, ସେତେବେଳେ ସେ ଇଂଲଣ୍ଡ ବାଲା ଭାବିଥିଲେ ଏଠି ଆମେ ମାନେ କ'ଣ କରିବୁ, ବ୍ଲଡ ମାନେ କ'ଣ କରିବୁ, ତାଙ୍କର ଯେମିତି ରକ୍ତର ମିଶ୍ରଣ କରିକିନା ଆମେ ତାଙ୍କୁ କେମିତି ହେଲେ କେମିତି ତାଙ୍କୁ ଆମକୁ ମୋଡ଼ି ମକଚିକିନା ତାଙ୍କୁ ଆମ ପାଦ ତଳେ ରଖିବୁ। ସେଥିପାଇଁ ମାନେ ତାଙ୍କର ଗୋଟେ ସବୁଠୁ ସବୁବେଳେ ଗୋଟେ କାମ ଥିଲା ତାଙ୍କର ଯେ ସେ ଚାହିଁଥିଲେ ଯେଉଁମାନେ ଯେଉଁ ସ୍କଟଲ୍ୟାଣ୍ଡରେ ଯେଉଁ ଅଂଗ୍ରେଜ ମାନେ କିଛି ଜାଗାରେ ଯେମିତି ଚେକ୍ ପୋଷ୍ଟ କରି କିଛି ରାଜା ମହାରାଜା ମାନେ ରହୁଥିଲେ, ତାଙ୍କର ଯେମିତି ବଡ଼ ବଡ଼ ମାନେ ପଦାଧିକାରୀ ମାନେ ରହୁଥିଲେ, ସେଇ ଜାଗାରେ ସେମାନେ ସବୁବେଳେ ଚାହିଁଥିଲେ ଯେ ମାନେ ଗୋଟେ ନିୟମ କରୁଥିଲେ ଯେ ସ୍କଟଲ୍ୟାଣ୍ଡର ଯଦି କୌଣସି ଝିଅ କେବେ ବାହାଘର ହବ, ତା ଆଗରୁ ସେ ସେଇ ଜାଗାକୁ, ସେ ରାଜାଙ୍କ ପାଖକୁ, ସେ ତାଙ୍କ ପାଖକୁ ସେ ଯାଉ, ମାନେ ତାର ଫିଜିକାଲ ରିଲେସନ କରିବା ପାଇଁ ଯାଉ ବୋଲିକି। ଏଇଟା ତାଙ୍କର ମେଣ୍ଟାଲିଟି ଥିଲା। କିନ୍ତୁ ଦେଖନ୍ତୁ, ଛୋଟ ଗୋଟେ ଦେଶ, ଛୋଟ ଗୋଟେ ଜାଗା ସ୍କଟଲ୍ୟାଣ୍ଡ, ସିଏ ଆ ବିରୁଦ୍ଧରେ ଲଢ଼େଇ କରିଥିଲା, ସଂଗ୍ରାମ କରିଥିଲା ଏବଂ ଦରକାର ପଡ଼ିଲା ଯେ ଇଂରେଜ ମାନଙ୍କୁ, ଇଂଲଣ୍ଡକୁ ଫ୍ରାନ୍ସର ସହଯୋଗ ନେବାକୁ ପଡ଼ିଥିଲା। ସେ ଜାଣିଥିଲା ଯେ ଆମ ଜାତିକି ଯଦି ଏଇଠି ରଖିବାକୁ ପଡ଼ିବ, ତାହେଲେ ଆମକୁ ଏଠି ଲଢ଼େଇ କରିବା ପାଇଁ ପଡ଼ିବ। ଇଏ ହେଉଛି ଆଜି ସେଇ ଅବସ୍ଥା ସୃଷ୍ଟି ହେଇଛି। ଆଜି ଓଡ଼ିଶାରେ ସେଇ ଅବସ୍ଥା ସୃଷ୍ଟି କରାଯାଉଛି ଯେ କେମିତି ନା କେମିତି ଆମର ଯେଉଁ ସାହିତ୍ୟ, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ଆମର ମହିଳାଙ୍କର ଯେଉଁ ଇଏ ଅଛି, ତାକୁ କେମିତି ମାନେ ମୋଡ଼ି ମକଚି ଭାଙ୍ଗିକିନା ଏଇଭଳି ଜିନିଷ କରାଗଲେ କେମିତି ନା କେମିତି ଯେଉଁ ଦୁର୍ଦ୍ଦଶ ଓଡ଼ିଆ ଆଉ ଜନ୍ମ ହେଉଥିଲେ, ସେ ଦୁର୍ଦ୍ଦଶ ଓଡ଼ିଆ ଆଉ ଜନ୍ମ ହେଇପାରିବେନି। ଏ ଜାତିକି ତଳେ ପକାଇବା ପାଇଁ ଯେଉଁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି, ଏ ବିଧି ବ୍ୟବସ୍ଥାକୁ ଆମକୁ ଜାଣିବାକୁ ପଡ଼ିବ, ଆ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ମୁଁ ଜାଣିଛି ଆଜ୍ଞା, ବିସ୍କୁଟ ମିଡ଼ିଆ ମାନେ ଏଇଟା ବଡ଼ ଗୋଟେ ଚକ୍ରାନ୍ତ, ଏଇଟା ଏତେ ବଡ଼ ଚକ୍ରାନ୍ତ। କିନ୍ତୁ ବିସ୍କୁଟ ମିଡ଼ିଆ ନା ଏଗୁଡ଼ାକୁ କହିବ ନାହିଁ ଆଜ୍ଞା, କେବେ ଦେଖେଇବ ନାହିଁ ବି ମଧ୍ୟ ଆପଣଙ୍କୁ। କାହିଁକି ଜାଣିଛନ୍ତି ନା? ତାର ସବୁଠୁ ବଡ଼ ବଡ଼ କାରଣ ହେଉଛି ଆଜ୍ଞା, ସେଇ ଦଳରେ ଥିବା କିଛି ନେତାଙ୍କର ବିସ୍କୁଟ ମିଡ଼ିଆରେ ପୁରା ତାଙ୍କର ମିଡ଼ିଆ ହାଉସ୍ ଭିତରେ ପୁରା ଆପଣଙ୍କର ନାବାଳିକା ଆଉ ଦଳିତର ମହାକାଳପଡ଼ା ଝିଅର ଗଣଧର୍ଷଣ ହେଇଥିଲା, ଯୋଉଠିକି ପୋଲିସ ଯାଇଥିଲା ବୋଲିକି ଆଜ୍ଞା ହାଲ୍ଲା ଗୁଲା ପଡ଼ିଗଲା ଯେ ଆମେ ଏମିତି କରିନଉ ବୋଲିକି ଆଜ୍ଞା। ଯୋଉଠିକି ସରକାରଙ୍କ ସମୟରେ ପୋଲିସ ଯାଇଥିଲା, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ସେଠି ହାଲ୍ଲା ପକେଇଦେଲେ ଆଜ୍ଞା ଆମେ ଏମିତି କରିନୁ ବୋଲିକି। ସିଏ କେମିତି ଆପଣଙ୍କ ଆଗରେ ସତ୍ୟ ଦେଖେଇବେ, ତଥ୍ୟ ଦେଖେଇବେ, କେମିତି କହିବେ ଆପଣଙ୍କୁ? ସେଇଭଳି କିଛି ମିଡ଼ିଆ କେବେ କହିପାରିବେ କି ଆଜ୍ଞା? ଜାଣିଥାନ୍ତୁ, ବଳାତ୍କାରୀ କେବେ ବଳାତ୍କାରୀ ବିରୁଦ୍ଧରେ କହିପାରିବ ନାହିଁ। ମଦୁଆ କେବେ ମଦ ଖାଇଲା ବେଳେ ଆଉ ଜଣେ ମଦୁଆ ବିରୁଦ୍ଧରେ କହିବ କି? ସେ କହିବନି। ଯେମିତି ଇଏ ହେଲେ ସେମିତି ଏମାନେ ଦେଖେଇ ପାରିବେ ନାହିଁ ଆଜ୍ଞା। ଆପଣ ବୁଝିପାରୁଥିବେ ଆଙ୍କର କୋଉଠି କ'ଣ ମାନସିକତା ଅଛି, କେମିତି ମାନସିକତା ଅଛି। ଖାଲି ସେତିକି ନୁହେଁ ଆଜ୍ଞା, ଆଜି ମଧ୍ୟ ଦେଖନ୍ତୁ, ମୁଁ ଏ ମହିଳାମାନଙ୍କୁ କହୁଛି, ଆଜି ମଧ୍ୟ ଦେଖନ୍ତୁ କିଛି ଏଇଭଳି ମାନେ ୱେବ୍ ଚ୍ୟାନେଲ ମାନେ କରାହେଇଛି ଆଜ୍ଞା। ଏଇଭଳି କିଛି ଚ୍ୟାନେଲ ମାନଙ୍କୁ ଏମିତି କରାଯାଉଛି ଯେ ରାତି ପାହିଲେ କିଛି ମହିଳାଙ୍କର ଚରିତ୍ର ଚିତ୍ରଣ କରାଯିବ। ରାତି ପାହିଲେ ତାଙ୍କୁ କୁହାହବ ଯେ ୟାଙ୍କର ଆ ସାଙ୍ଗରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି, ତା ସାଙ୍ଗରେ। କେବଳ ମହିଳାମାନଙ୍କୁ, କେବଳ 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 ମହିଳାମାନଙ୍କୁ। କାହିଁକି ନା ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ଇଏ ହେଉଛି ଗୋଟେ ଚକ୍ରାନ୍ତ। ଆପଣଙ୍କୁ ମାନସିକ ଶାରୀରିକ ସ୍ତରରେ ମଧ୍ୟ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ। ଏଇ ଚକ୍ରାନ୍ତକୁ ବୁଝନ୍ତୁ ଆଜ୍ଞା, ଏଇ ଚକ୍ରାନ୍ତକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ମଧ୍ୟ ମୁଁ କହିବି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭଳି କିଛି ତ ପଦ କଥା କୁହନ୍ତୁ, କିଛି ତ କୁହନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହୁଛନ୍ତି, ଯାହା ଯୋଉଠି ହଉ ପଛେ ଆଟଲିଷ୍ଟ କହୁଛନ୍ତି ମହିଳାଙ୍କ ସୁରକ୍ଷା ଆମର ପ୍ରଥମ ପ୍ରାୟୋରିଟି, ମହିଳାଙ୍କୁ ବଦନାମ କରିଥିବା, ମହିଳାଙ୍କ ଏଇଭଳି କାମ କରିଥିବା ଲୋକକୁ ଆମେ ଛାଡ଼ିବୁନୁ।
କରନ୍ତୁ ନ କରନ୍ତୁ, ଦିପଦ କହୁଛନ୍ତି, ଆପଣ ସେତିକି ମୁହଁ ଖୋଲିକି ତ ଆଟଲିଷ୍ଟ କୁହନ୍ତୁ। କିନ୍ତୁ କ'ଣ କରିବେ, ଆପଣ ସେ କଥା କହିପାରିବେନି, କାହିଁକି ନା ଆପଣ ପରା ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ଆପଣ ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଆପଣ କହିପାରିବେନି। ମୁଁ କହିପାରିବି, କାହିଁକି ନା ମୁଁ ଷ୍ଟାମ୍ପ ରାଜ୍ୟସଭା ସାଂସଦ ନୁହେଁ କି ମୁଁ ରାଜ୍ୟସଭା ସାଂସଦ ବୋଲି ମୁଁ ନିଜକୁ କେବେ ଭାବେନି। ମୁଁ ଭାବେ ମୁଁ ଜଣେ ମହିଳା। ପ୍ରଥମେ ମୁଁ ଆଗେ ମହିଳା, ମୁଁ ହେଲି ସୁଲତା ଦେଓ। ମୋତେ କିଏ ଷ୍ଟାମ୍ପ, ମୋତେ କେହି ରାଜ୍ୟସଭା ସାଂସଦ କିଏ କରିଛି ନ କରିଛି ସେଟାକୁ ଛାଡ଼ିଦିଏ। ମୁଁ ଆଗେ ମହିଳା ହିସାବରେ ମୁଁ ମୋ ମହିଳା ପାଇଁ ଲଢ଼ିବି। ମୁଁ ଗୋଟେ ମହିଳା ହିସାବରେ ମୋର ମହିଳାର ପରିଚୟ, ମୁଁ ଗୋଟେ ସାଧାରଣ ମହିଳା ସୁଲତା ଦେଓ। ଆଜି ବି ମୁଁ ସୁଲତା ଦେଓ ଅଛି, କାଲି ବି ମୁଁ ସୁଲତା ଦେଓ ରହିବି। ମୁଁ ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ କି ଷ୍ଟାମ୍ପ ସାଂସଦ ନୁହେଁ ଆଜ୍ଞା। କାହିଁକି ମୁଁ ଷ୍ଟାମ୍ପ ସାଂସଦ କହୁଛି ଆପଣ ଜାଣିପାରୁଥିବେ, ନହେଲେ ମୁଁ ଗୋଟେ ଫଟୋ ମଧ୍ୟ ପୋଷ୍ଟ କରିଦେବି। ସେ ଫଟୋ ଆପଣ ଦେଖିଥିବେ ନା, ଆପଣ ଠିଆ ହେଇଛନ୍ତି ଆଉ ଚେୟାରରେ ବସିଛନ୍ତି ଆପଣଙ୍କର ଗୋଲକ ମହାପାତ୍ର, ସମୀର ଦାସ ଆଉ ଶ୍ରଦ୍ଧେୟ ମାନେ ଆମର ସମ୍ମାନୀୟ ମୁକୁ ଭାଇ ବସିଛନ୍ତି ଆଉ ଆପଣ ଠିଆ ହେଇଛନ୍ତି। ସେଇଥିରୁ ବୁଝିପାରୁଥିବେ ଆପଣ ହେଲେ ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ସେ ଷ୍ଟାମ୍ପ ମୁଖ୍ୟମନ୍ତ୍ରୀରୁ ବାହାରନ୍ତୁ, ଷ୍ଟାମ୍ପ ମୁଖ୍ୟମନ୍ତ୍ରୀରୁ ବାହାରନ୍ତୁ। ଆପଣ ବି ଜଣେ ଆଦିବାସୀ ନେତା ବୋଲିକି ଆପଣ କହୁଛନ୍ତି। ମୁଁ ତ କହିବିନି ଆପଣ ଆଦିବାସୀ ନେତା କି କ'ଣ। ଆପଣମାନେ ନିଜେ କୁହନ୍ତିନି ଯେ ଆଦିବାସୀ ବୋଲି। ଆପଣମାନେ କହନ୍ତି ଆମେ ହେଲୁ ମାନେ କ'ଣ ଜନଜାତି ଆଉ ବନ ଇଏ, ତେଣୁ ବନବାସୀ। ଆପଣମାନେ ଯେମିତି ବନବାସୀ, ସେମିତି ଆପଣମାନଙ୍କର ଆଦାନୀ ଅମ୍ବାନୀ ସେ ବି ମଧ୍ୟ ବନବାସୀ, ଆପଣମାନେ ବନବାସୀ। ଆଦିବାସୀ ଫାଦିବାସୀ କଥା ଆପଣ କେବେ କୁହନ୍ତିନି। କିନ୍ତୁ ତଥାପି ବି ମୁଁ ରିକ୍ୱେଷ୍ଟ କରିବି, ପଦେ ଦିପଦ କଥା କୁହନ୍ତୁ। ଆପଣଙ୍କ ଘରେ ମଧ୍ୟ ଆପଣଙ୍କର ଝିଅମାନେ ଅଛନ୍ତି, କେଉଁଠି ଝିଆରୀମାନେ ଅଛନ୍ତି, ଆପଣଙ୍କ ପତ୍ନୀ ଅଛନ୍ତି, ସମସ୍ତେ ଅଛନ୍ତି ଯେ ଆଟଲିଷ୍ଟ କୁହନ୍ତୁ ଯେ ସମ୍ମାନ ରହୁ, ମହିଳାମାନଙ୍କୁ ଟିକେ ସମ୍ମାନ ଦେଇ ଶିଖନ୍ତୁ, ମହିଳାମାନଙ୍କର ଟିକେ ସମ୍ମାନ ରହୁ। ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ହେଇକି ରହିବେ? ଓଡ଼ିଶା ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ହେଇଛନ୍ତି, ସେତେବେଳେ ତ ଆଟଲିଷ୍ଟ ଆକ୍ଟ କରନ୍ତୁ, କାମ କରନ୍ତୁ। ଆଉ ଓଡ଼ିଶାକୁ ଦୟାକରି, ଓଡ଼ିଶାକୁ ଦୟାକରି ମୁଁ କହିବି, ଯେମିତି ଭାବରେ ଭାବୁଛନ୍ତି ମାନେ ହାଥରସ ହଉ, କଠୁଆ ହଉ, ଉନା ହଉ, ମଣିପୁର ହଉ, ଏସବୁ କରିବା ପାଇଁ କେବେ ଚେଷ୍ଟା ମଧ୍ୟ କରିବେନି। ଓଡ଼ିଶାବାସୀ, ଓଡ଼ିଶାର ମହିଳାମାନେ ଓ ଓଡ଼ିଶାବାସୀ ଏତେ ମାନେ ତାଙ୍କ ଭିତରେ ଏତେ କ୍ରୋଧ ଅଛି ଆଉ ସେମାନେ ଏତେ ଲଢ଼ୁଆ, ଏ ଜାତି ଏତେ ଲଢ଼ୁଆ, ଆପଣ ଜାଣିଛନ୍ତି। ଏମାନେ ଘରେ ପଶି ଟାଣି ଆଣିବେ, ଘରେ ପଶି ଟାଣି ଆଣିବେ, ଘରେ ପଶି ମାଡ଼ ମାରିବେ, ସବୁ ଭୁଲେଇ ଦେବେ, ସବୁ କିଛି ଭୁଲେଇ ଦେବେ। ଏଟାକୁ ମନେ ରଖିଥିବେ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, କେତେ ଜାଗାରେ ଆପଣ ଦେଖୁଥିବେ, ଏ ଆପଣମାନଙ୍କର କିଛି ଅଛନ୍ତି ନପୁଂସକ, ମୁଁ କହେ ଯେଉଁ ଭକ୍ତ କ'ଣ ଯେଉଁମାନେ ସୋସିଆଲ ମିଡ଼ିଆରେ ମହିଳାମାନଙ୍କର ଚରିତ୍ର ଚିତ୍ରଣ କରୁଛନ୍ତି, ମହିଳାମାନଙ୍କର ଚରିତ୍ର ସଂହାର କରୁଛନ୍ତି, ଆଉ ଆପଣ ସେଠି ମଧ୍ୟ ଚୁପ୍ ରହିଛନ୍ତି, ତାକୁ ମଧ୍ୟ ବଢ଼ାବା ଦେଉଛନ୍ତି, ଉସ୍କାଉଛନ୍ତି ମହିଳାମାନଙ୍କର ଚରିତ୍ର ଚିତ୍ରଣ କର। ଏ କଥା ମଧ୍ୟ ମନେ ରଖିଥାନ୍ତୁ, ଏ କଥା ମଧ୍ୟ ମନେ ରଖିଥାନ୍ତୁ। ମୁଁ ଚେତାବନୀ ଦେଉଛି, ସମୟ ଆସିବ ସେଇମାନଙ୍କର ଫଟୋ ପୋଷ୍ଟର ବାହାର କରିବୁ, ଚାରିଆଡ଼େ ଗାଁ ଗଣ୍ଡାରେ ମାରିବୁ। ମହିଳା ବିରୋଧୀ ଷ୍ଟେଟମେଣ୍ଟ ଦେଉଛନ୍ତି, ମହିଳାଙ୍କୁ ନିଚା ଦେଖାଉଛନ୍ତି, ଏଗୁଡ଼ା ଗାଁରେ ରହିବାର ଯୋଗ୍ୟ ନୁହନ୍ତି। ଦେଖନ୍ତୁ କରିଦେବୁ, ଦେଖନ୍ତୁ କରିଦେବୁ। ମହିଳା କ'ଣ କରିପାରେ ଆପଣ କେବେ ଜାଣିନାହାନ୍ତି, କେବେ ଜାଣିନାହାନ୍ତି ଆପଣ ମହିଳାଟେ କ'ଣ କରିପାରେ। ଭାବିବେନି ଏଇଟା, ଆପଣ କେବେ ଭାବିବେନି ଏଇଟା ଯେ ଏଇଟା କେଉଁଠି ଉତ୍ତରପ୍ରଦେଶ କି ଏଇଟା ମାନେ କେଉଁଠି କଠୁଆ ହଉ, ଉନା ହଉ, କେଉଁଠି ଜମ୍ମୁ କାଶ୍ମୀରର ସେ ଜାଗା ହଉ, ଏଇଟା କେବେ ଭାବିବେନି କି ମଣିପୁର ବୋଲି ଭାବିବେନି। ଏଇଟା ଓଡ଼ିଶା। ଏଇ ଯେଉଁ ଜିନିଷ ଆପଣ କରୁଛନ୍ତି, ଏ ଜିନିଷ ପାଇଁ ଆଜି ଆପଣଙ୍କୁ ବହୁତ ବହୁତ ମାନେ ଦେଖିବେ ପସ୍ତେଇବାକୁ ପଡ଼ିବ ଦିନେ। ମୁଁ ଜାଣିଛି ଆଜ୍ଞା, ଆପଣଙ୍କର କିଛି ଭକ୍ତ ଅଛନ୍ତି ନା, କିଛି ଯେଉଁ ଭକ୍ତ, ସେ ଭକ୍ତ ଅନେକ କଥା ଅନେକ ଲୋକ କୁହନ୍ତି। ସତ୍ ସାହସ ଅଛି, ବାପ ଗୋଟେ ବାପର ଛୁଆ, ସତ୍ ସାହସ ଯଦି ଅଛି, ଯେଉଁ ମହିଳାମାନଙ୍କ ବିରୁଦ୍ଧରେ ଆପଣ କହୁଛନ୍ତି, ତଥ୍ୟ ଓ ପ୍ରମାଣ ସାଙ୍ଗରେ କୁହନ୍ତୁ। କାହାକୁ ଏଇଭଳି କହିକି ଆକ୍ଷେପ କରନ୍ତୁ। ଏ ଆକ୍ଷେପ ଆପଣଙ୍କର ସେଇ ଲୋକମାନଙ୍କୁ ଦିନେ ନା ଦିନେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ, ମନେ ରଖିଥାନ୍ତୁ ଏଇଟା। ବୁଝିଲେ କି? ଆପଣ ଭାବୁଛନ୍ତି ଯେ ଯେତେବେଳେ ଯାହା ଯେମିତି ଯୋଉଠି ହେଉଛି, ଏଇଠି ମଧ୍ୟ ସେମିତି ସେଇଆ କରିବୁ, ସେମିତି କରିପାରିବେନି ଆପଣ। ଆଜି ମୁଁ ଏବେ ମଧ୍ୟ ଗୋଟେ କଥା କହୁଛି ଆଜ୍ଞା। ମୁଁ ଦେଖିଛି ଏଇଠି ନବୀନ ପଟ୍ଟନାୟକ ସରକାର ସମୟରେ ମୁଁ ଦେଖିଛି, ଆପଣ ଆଜି ଯେଉଁ ଅବସ୍ଥା କଲେନି ଭରତପୁରରେ ସେ ଯେଉଁ ମହିଳାଟିର, କାହିଁ କଲେ କହିଲେ? ମାନେ ଆପଣମାନେ କହନ୍ତିନି ନା, ଯେଉଁ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଆପଣଙ୍କୁ ମହିଳାର ଚରିତ୍ର ଚିତ୍ରଣ ସୁହାଏ ଆପଣମାନଙ୍କୁ।
ବୁଝିଲେ ନା? ଆପଣମାନେ ସେଇଥିପାଇଁ ସେ ଭରତପୁର ଇସ୍ୟୁରେ ଆପଣମାନେ କ'ଣ କଲେ ନା, ସେ ମହିଳାଟିର ଚରିତ୍ର ଚିତ୍ରଣ କରୁଥିଲେ, ତାର ଭିଡ଼ିଓ ଭାଇରାଲ କରୁଥିଲେ, ହଁ, ଯେ ମାନେ ଏମିତି ହେଉଛି, ଏମିତି ପିନ୍ଧିଛି, ସେମିତି କରିଛି, ଏଇ ଚରିତ୍ର ଚିତ୍ରଣ କରି ଯେ she is accessible to anyone, ମାନେ ସେ ସମସ୍ତଙ୍କ ପାଖରେ ସେ ତାକୁ ଆପଣ ଇଏ କରିପାରିବେ ନାହିଁ। ଆପଣ ସେଇ ସବୁ ମାନସିକତାଟାକୁ ସେଇଟା ଛାଡ଼ି ଦିଅନ୍ତୁ, ସେ ମାନସିକତାକୁ ଛାଡ଼ି ଦିଅନ୍ତୁ। ଆପଣ ଭାବନ୍ତୁନି ଯେ ଓଡ଼ିଶା ବି ସେଇଭଳି ଗୋଟେ ରାଜ୍ୟ ଯେ ଆପଣ ଯାହା ଯେତେବେଳେ ଚାହିଁବେ, ଯାହା ଯେମିତି କରିବେ ସେମିତି ହେବ, ଯାହା ଦେଖେଇବେ ସେଇଟା ଦେଖାଉଛନ୍ତି। ସେଇଟା ଦେଖେଇକି ମହିଳାମାନଙ୍କୁ ଆପଣ ମେଣ୍ଟାଲି ୱିକ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ମନେ ରଖିଥାନ୍ତୁ, ମହିଳା କହିଛି ଭଗବାନ ମାଙ୍କର ଦ୍ୱିତୀୟ ଅବତାର, ପ୍ରଭୁଙ୍କର ସୃଷ୍ଟିକାରୀ, ସୃଷ୍ଟିକର୍ତ୍ତି, ସେ ସୃଷ୍ଟି କରିପାରେ, ତା ପାଖରେ ସେ ଶକ୍ତି ଅଛି। ଆପଣ ଯାହାକୁ ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। ମୁଁ ଗୋଟେ କଥା ସବୁବେଳେ କହେ, ଆପଣ ଦେଖନ୍ତୁ, ଦୁଇଟି ପିଲା ଯଦି ଦୁଇଟି ପିଲା, ଗୋଟେ ପୁଅ ଗୋଟେ ଝିଅକୁ, ଦୁଇ ଜଣଙ୍କୁ ଛଡ଼ାଯାଏ ଗୋଟେ ଘର ହଲ୍ ଭିତରେ, ଆଉ ତାଙ୍କୁ ଯଦି ଖାଦ୍ୟ ନ ଦିଆଯାଏ, ପିଇବାକୁ ନ ଦିଆଯାଏ, ଦେଖିବେ ଆଜ୍ଞା, ସେଠି ମହିଳାଟେ ଝିଅଟେ ସର୍ଭାଇଭ୍ କରିଯିବ ରାଦର ଦେନ୍ ସେ ପୁଅ। ଦେଖନ୍ତୁ, କୋଭିଡ଼ ମଧ୍ୟ ଆମକୁ ଦେଖେଇଛି ମହିଳାଟିର ସର୍ଭାଇଭାଲ ଚାନ୍ସେସ୍ କେତେ। କାହିଁକି ନା ଭଗବାନ ତାକୁ ସେତିକି ଷ୍ଟ୍ରଙ୍ଗ କରିକି ଜନ୍ମ ମଧ୍ୟ କରିଛନ୍ତି। ତା ଭିତରେ ସେ ଶକ୍ତି ଅଛି, ସେ ଲଢ଼ିପାରିବ, ସେ ନ ଖାଇକି ଲଢ଼ିପାରିବ। ସେ ତା ମାନେ ତାର ସତ୍ୟ ଏବଂ ଇଏ ପାଇଁ, ତା ସମ୍ମାନ ପାଇଁ କେବେ କାହାକୁ ଛାଡ଼ିନି। ଆପଣ ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ମାଇଥୋଲୋଜି ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ। ଆଜି ମଧ୍ୟ ମୁଁ କହିଦେଉ ଯାଉଛି, ଆପଣ ଯେଉଁଟା ଭାବୁଛନ୍ତି ସେ ଭାବିବା, ସେ କୁଠାରଘାତ କେବେ କରିବେନି ମହିଳାଙ୍କ ଉପରେ। ସେ କୁଠାରଘାତ କଲେ ଆପଣ ସେଥିରେ ନିଶ୍ଚିନ୍ତ ଭାବରେ ଦିନେ ଫସିକି ରହିବେ। ଆଉ ମୋର ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ରହିଲେ ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆଜ୍ଞା, ଚୁପ୍ ରୁହନ୍ତୁନି। ମହିଳାଟେ ଉପରେ ଯେତେବେଳେ ଏଇ ଜିନିଷ ହେଉଛି, ଚୁପ୍ ରୁହନ୍ତୁନି, ଚାପରେ ରୁହନ୍ତୁନି ଆଜ୍ଞା। ଆପଣମାନେ ସେଇଭଳି ନୁହନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ସବୁବେଳେ କାମ କରୁଥିଲେ, ଯେତେବେଳେ ନୂଆ ନିଯୁକ୍ତି ପତ୍ର ମଧ୍ୟ ଦେଉଥିଲେ, ସେତେବେଳେ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଉଥିଲେ ଯେ ରାଜ୍ୟ ଆଗେ, ରାଜ୍ୟର ରାଜ୍ୟବାସୀ ଆଗେ, ତାପରେ ଆମେ ନିଜେ। କେଉଁ ଭଳି ଭାବରେ ରାଜ୍ୟକୁ ଆଗକୁ ନିଆଯାଇପାରିବ, ରାଜ୍ୟବାସୀଙ୍କ ପାଇଁ କେଉଁ ଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ, ସବୁବେଳେ ଗୁରୁତ୍ୱ ଦେଉଥିଲେ। ଆଉ ଆପଣମାନେ ମଧ୍ୟ ସେଇ ସରକାରରେ ମଧ୍ୟ କାମ କରିଛନ୍ତି, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଆଉ କୌଣସି ଚାପ ଭିତରେ ରହିକିନା ଆପଣମାନଙ୍କୁ କେବେ ସେଇଭଳି ଯେତେବେଳେ ମହିଳା ହିଂସା ହେଇଛି, ସେଭଳି ଭାବରେ କୌଣସି ଦିନ କରାଯାଏନି, କେବେ କେବେ ଦେଖାଯାଏନି। ଆଶା କରିବି ମାନେ ଆପଣ ମଧ୍ୟ ଚାପରେ ରହିବେ ନାହିଁ। ଆପଣମାନେ ମଧ୍ୟ ମହିଳା ଦୁଷ୍କର୍ମକାରୀ, ମହିଳା ବଳାତ୍କାରୀ କିମ୍ବା ମହିଳାଙ୍କ ଉପରେ ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଉଛି, ମୁହଁ ଖୋଲିବେ ଏବଂ ତାଙ୍କ ତା ପାଇଁ ଉଚିତ ଭାବରେ ଶାସ୍ତି ଦେବେ। କ'ଣ କରିବେ? କ'ଣ କରିବେ? ଆପଣଙ୍କର କ'ଣ କରିବେ? ଆପଣଙ୍କର ସସ୍ପେଣ୍ଡ କରିବେ ଆଜ୍ଞା। ଇଏ ପୁରା ଦରମା ପାଇକିନା ଏ ମହିଳାଙ୍କର ଲୁହ ନିଶ୍ୱାସ ନେବା ଅପେକ୍ଷା ସସ୍ପେଣ୍ଡ ହେଇକି ଅଧା ଦରମା ପାଇକି ଭଲରେ ରହିବେ। ମହିଳାଙ୍କ ନିଶ୍ୱାସ ତ ଆପଣଙ୍କ ଉପରେ ପଡ଼ିବନି, ମହିଳାଙ୍କ ହାୟ ତ ଆପଣଙ୍କ ଉପରେ ପଡ଼ିବନି। ହଉ, ଆପଣଙ୍କୁ ହେଇକି ଆଇଆଇସିର ଇଏ କରିବେନି। ଯେଉଁଠି ରହିବେ, ଢିଙ୍କି ସରଗକୁ ଗଲେ ଧାନ କୁଟିବ। ଯେଉଁଠି ଆପଣ ରହିବେ, ଆପଣ ଆପଣଙ୍କ କାମ କରିବେ। ଆପଣ କେବେ ମୁଣ୍ଡ ନୁଆଇବେନି। ଆପଣମାନେ ମଧ୍ୟ ପ୍ରତିବାଦ ନିଶ୍ଚିତ ଭାବରେ କରିବେ ଏବଂ ଆପଣମାନେ ମଧ୍ୟ ଚାପର ବଶବର୍ତ୍ତୀ ହେବେନି। ମହିଳାଙ୍କ ପାଇଁ ସବୁବେଳେ ସବୁ ଜାଗାରେ ସମ୍ମାନ ଦିଅନ୍ତୁ। କାହିଁକି ଜାଣିଛନ୍ତି ଆପଣ? ଆମ ପରିବାର ଭିତରୁ ମଧ୍ୟ କିଛି ଭାଇ ଭଉଣୀମାନେ ପୋଲିସରେ ଅଛନ୍ତି, କିଛି ଭଉଣୀମାନେ ମଧ୍ୟ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା। ଏଇଠି ଉତ୍ତରପ୍ରଦେଶ ନୁହେଁ, ଯେମିତି ପୋଲିସ, ମହିଳା ପୋଲିସ ଉପରେ ଯେଉଁ ଅବସ୍ଥା ହେଲା, ଏଠି ସେଇଟା ହେଇନି କି ସେଇଟା କରେଇବାକୁ ଆପଣ ଦିଅନ୍ତୁନି। ଇଏ ଜିନିଷ ନ ହଉ ଯେ ସେଇଟା କାଲି ଆପଣଙ୍କ ପରିବାରର କାହା ସାଙ୍ଗରେ ହଉ। ଆପଣ ଘରକୁ ଗଲେ ଆପଣଙ୍କ ପତ୍ନୀଙ୍କ ଆଗରେ ଆପଣ ମୁହଁ ଦେଖେଇ ପାରିବେନି। ଆପଣଙ୍କ ଘରେ ଝିଅଟେ ଅଛି, ଆପଣ ତାକୁ ମଧ୍ୟ କିଛି କହିପାରିବେନି। ଆପଣଙ୍କ ଘରେ ଭଉଣୀଟେ ଅଛି, ଆପଣ ତାକୁ ମଧ୍ୟ କିଛି କହିପାରିବେନି। ଏମିତି ନ ହଉ, ଏମିତି ନ କରନ୍ତୁ। କାଲି ସକାଳେ ଆପଣଙ୍କର କେଉଁଠି ଭଉଣୀଟେ କି ଆପଣଙ୍କ ଘରର ସ୍ତ୍ରୀ ଲୋକଟେ କେଉଁଠି ଗୋଟେ ଅଲଗା ଗାଁକୁ ଯାଉଛି ସ୍କୁଲକୁ ପାଠ ପଢ଼ିବା ପାଇଁ, କିଏ ଗୋଟେ ନର୍ସ ହେଇକି କାମ କରିବାକୁ ଯାଉଛି, କିଏ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି। ଝିଅ, ଭଉଣୀ, ମା ସମସ୍ତଙ୍କ ଘରେ ଅଛନ୍ତି, ସମସ୍ତଙ୍କ ଘରେ। ଏବେ ମଧ୍ୟ ମୁଁ କହିବି, ଏବେ ମଧ୍ୟ ମୁଁ କହିବି, ଭକ୍ତେ, ଅନ୍ଧଭକ୍ତେ, ଯେଉଁ କଥା କହୁଛ, ମୁଁ ଯାହାକୁ ଚ୍ୟାଲେଞ୍ଜ କରୁଛି, ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ଆଉ ଏଇ ଯେଉଁ କଥା ନାହିଁ ନା, ବିନା ପ୍ରମାଣରେ କରନି। ଆଉ ଯେଉଁ କଥା ଗୁଡ଼ାକ ମୁଁ କହିଲି, ସେ କଥାକୁ ମଧ୍ୟ ତଥ୍ୟ ଆଉ ପ୍ରମାଣ ଦେଇକି କୋର୍ଟକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ଲୋକଙ୍କୁ ଆଉ କେତେ ଦିନ ଏ ଭେଳିକି ଭେଳିକି ଦେଖେଇବେ? ସେଇଠି ସମକ ହେଇଥିଲା, ଏଇଠି ସମକ ହେଇଥିଲା, ଆମେ ବି ଏଇଆ କରିବୁ। କୌଣସି ଜାଗାରେ କିଛି ହେଇନଥିଲା। ଏଇ ବିସ୍କୁଟ ମିଡ଼ିଆ, ଏବେ ମଧ୍ୟ ମୁଁ କହିବି, ଏଇ କିଛି ବିସ୍କୁଟ ମିଡ଼ିଆ ଏବେ ମଧ୍ୟ ଚାହୁଁଛନ୍ତି ଯେ ସରକାର, ସିଏ ଏବେ ମଧ୍ୟ କହୁଛନ୍ତି ବିଜୁ ଜନତା ଦଳକୁ, ଆଜ୍ଞା ଆପଣ ସରକାର ଥିଲେ ଆଜ୍ଞା ଆମେ ଏଇଆ ଏଇଆ କରିଦେଇଥାନ୍ତୁ। ଆପଣ ଯାହା କରିଛନ୍ତି ଆଉ ଯାହା କରୁଛନ୍ତି ସବୁ ଜଣା। ଆପଣ ଆଗେ ନିଜ ନିଜକୁ ରକ୍ଷା କରନ୍ତୁ, ପରେ ଆଉ କାହାକୁ ରକ୍ଷା କରିବେ, ବୁଝିଲେ? କୁମ୍ଭୀର ନେଇକି ମଝି ନଈରେ କହିଲାଣି, ମା କହୁଛି ମୋ ପୁଅ ପହଁରୁଛି। ପହଁରୁ ପହଁରୁ, ବ୍ୟସ୍ତ ହେବାର କିଛି ନାହିଁ। କେତେ ପହଁରୁଛି ପହଁରୁ। ଏବେ ମଧ୍ୟ ମୁଁ କହିବି, ସତ୍ୟ ଦେଖେଇବାକୁ ଚେଷ୍ଟା କରନ୍ତୁ, ପ୍ରଶ୍ନ ପଚାରନ୍ତୁ। କାହିଁ ଆଜି ଏତିକି ଦିନରେ, ଏତିକି ଦିନ ଭିତରେ ଏତିକିଟି ଯୋଉ ଗଣଦୁଷ୍କର୍ମ ହେଇଛି, ଆ ପାଇଁ କିଏ ଦାୟୀ? ଆ ପାଇଁ କିଏ ଦାୟୀ? ଶ୍ୱେତପତ୍ର ଗୋଟେ ବାହାର କରନ୍ତୁ। କେତେ ଦିନରେ କେତେ ଗଣ ଦୁଷ୍କର୍ମ କଲେଣି ଆପଣ? ଆଉ ଆମ ବିସ୍କୁଟ ମିଡ଼ିଆ କ'ଣ କରୁଛି? ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ। ଆପଣମାନେ ଭାରି ଖୁସି। ଭୋଜି ହବ, ଭୋଜି ହବ, ମନେ ମନେ ମାନେ ପୁରା ଖାଉଛନ୍ତି କ'ଣ ମଟନ ଭୋଜି, ଭାରି ଖୁସି ଆପଣମାନେ। ନ୍ୟୁଜ୍ ନାହିଁ ଆପଣଙ୍କ ପାଖରେ। ବିଜେଡି ଭାଙ୍ଗିଯିବ, ସେଇଥିରେ ତ ଆପଣ ଖୁସି। ଆଉ ଓହୋ, ତେଲ ମାରନ୍ତୁ ଯେ ପଳେ ପଳେ ତେଲ ଏମିତି ମାରନ୍ତୁନି, ବୁଝିଲେ? ସେ ଜନ୍ତାର ଦିନେ ଆପଣ ମଧ୍ୟ ପଡ଼ିବେ। ଆପଣ ବିଜେଡି ପାଇଁ ଚିନ୍ତା କରିବାର ଆବଶ୍ୟକତା ନା ଆପଣମାନଙ୍କର ନାହିଁ। ଆମେ ଅଛୁ ବିଜେଡି ପାଇଁ ଚିନ୍ତା କରିବା ପାଇଁ। ସାଧାରଣ ଲୋକ ଅଛନ୍ତି ବିଜେଡି ପାଇଁ ଚିନ୍ତା କରିବା ପାଇଁ। ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଆଜି ବି ମଧ୍ୟ ଅଛନ୍ତି। ସତ୍ ସାହସ ଅଛି, ସତ୍ ସାହସ ଅଛି, ଚାଲନ୍ତୁ, କୋଉ ଗାଁକୁ ଯିବେ, ସେଇଠି ରେକର୍ଡିଂ କରିବେ, ଲୋକଙ୍କର ମତ ନେବେ, ସେଇଠି ଆସିବେ, ପଚାର ପ୍ରଚାର କରିବେ, ସେଇଟାକୁ ନିଜ ଟିଭିରେ ବଜେଇବେ। ଚାଲନ୍ତୁ, ସତ୍ ସାହସ ଅଛି ଯଦି। ଆଉ ଏ ପେଡ୍ ମିଡ଼ିଆ ନ୍ୟୁଜ୍ ଆଉ ଦେଖାନ୍ତୁନି ଆଜ୍ଞା। ଆମେ ବହୁତ ଦେଖିଲୁଣୁ, ବହୁତ ଦେଖିଲୁଣୁ ପେଡ୍ ମିଡ଼ିଆ। ଯୋଉଠି ଯେମିତି ସୁବିଧା ସେଇଠି ସେମିତି ଦେଖା, ଯାହାକୁ ଯେମିତି ଇଏ ନା ମାନେ ହାତ ହଲେଇକି ନାଚ, ସେମିତିଆ କଥା। ଏଗୁଡ଼ାକ କରନ୍ତୁନି। ନ୍ୟୁଜ୍ ଯଦି ନାହିଁ, ନ୍ୟୁଜ୍ କରନ୍ତୁ, ଭଲ ନ୍ୟୁଜ୍ ଆଣିକି କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆମ୍ବ ଟାକୁଆ ଯାଉ ଖାଇକି ମରିଗଲେ ଲୋକ, ମର୍ଡର କରିଦେଲା ସରକାର, ଦେଲାନି ଖାଇବାକୁ, ମର୍ଡର କରିଦେଲା ସରକାର। ପଚାରନ୍ତୁ ପ୍ରଶ୍ନ, ପଚାରନ୍ତୁ ପ୍ରଶ୍ନ। ଯାଆନ୍ତୁ ସେଇଠି ପଚାରିବେ, ସେ ଯୋଉ ମାଣ୍ଡିପାଙ୍କ ଗାଁରେ ଯେତେ ମହିଳା ଅଛନ୍ତି, କିଏ ସୁଭଦ୍ରା ଯୋଜନାରେ ଟଙ୍କାଟେ ପାଇଛି, ଯାଆନ୍ତୁ ଦେଖିବେ, ପଚାରିକି ଆସିବେ। ସେ ସତ୍ସାହସ ଆପଣମାନଙ୍କର ନାହିଁ, ସେ ସତ୍ସାହସ ନାହିଁ। ସୁଭଦ୍ରା ପାଇଁ ଲାଇନରେ ଠିଆ ହେଇକି କେତେ ମହିଳା କେତେ ହୀନସ୍ତା ହେଇଛନ୍ତି, ସେ ସତ୍ସାହସ ଆପଣଙ୍କ ପାଖରେ ନାହିଁ ପଚାରିବାର। ସେ ସତ୍ସାହସ ଆପଣମାନଙ୍କ ପାଖରେ ନାହିଁ ଯେ ଲାଇନରେ ଠିଆ ହେଇକିନା କେମିତି ଭାବରେ ସେଠି ଲୋକ ପ୍ରସବ କରିଛନ୍ତି, ସେ ସତ୍ସାହସ ଆପଣଙ୍କ ପାଖରେ ନାହିଁ। eKYC ପାଇଁ କେତେ ହଇରାଣ ଲୋକ ହୋଇଛନ୍ତି, ସେ ସତ୍ସାହସ ଆପଣମାନଙ୍କ ପାଖରେ ନାହିଁ। ଦେଖେଇ ପାରିବେନି ଆପଣ। ଆପଣ କ'ଣ ଦେଖେଇବେ? ବିଜେଡି ଭାଙ୍ଗି ଯାଉଛି। ଆପଣଙ୍କର ତ ମାନେ ବାଜା ବାଜୁଛି ଆଉ ବିଜେଡି ଭାଙ୍ଗିଗଲେ। ଆଉ ବିଜେଡି କୁଆଡ଼େ ଭାଙ୍ଗିବନି, ଲେଖିକି ରଖିଦିଅନ୍ତୁ। ବିଜେଡି ହେଲା ଗୋଟେ ରକ୍ତ ଯିବା, ରକ୍ତଜୀବୀ ଯୋଉ କହନ୍ତିନି, ନବୀନ ପଟ୍ଟନାୟକଙ୍କର ଯୋଉଠି ଯୋଉଠି ପାଦ ପଡ଼ିଛି, ସେଇଠି ସେଇଠି ବିଜେଡି ଫୁଟି ଫୁଟିକି ବାହାରିଛି, ବାହାରିବ ମଧ୍ୟ। ଆଜି ଲେଖିକି ରଖନ୍ତୁ। ନବୀନ ପଟ୍ଟନାୟକ ସେନା ଯୋଉ ବିଜୁ ଜନତା ଦଳ, ତାକୁ ଆପଣ ଏଇ ମିଡ଼ିଆରେ ଭାଙ୍ଗିଦେବେ, ସେଟା ଭୁଲ। ଆପଣ ଏଇସବୁ ଜିନିଷ ଏଇଥିପାଇଁ ଦେଖାଉନାହାନ୍ତି ଯେ ଏ ସରକାର ବଦନାମ ହେଇଯିବ, ଏ ସରକାର ଅପାରଗ ସରକାର, ମହିଳା ବିରୋଧୀ ସରକାର, ଏ ବଳାତ୍କାରୀ ସରକାର, ଏଇଟା ବଦନାମ ହେଇଯିବ, 5 ମାସ ହେଇନି ବଦନାମ ହେଇଯିବ, ସେଇଥିପାଇଁ ଆପଣ ଦେଖାଉନାହାନ୍ତି। ଆହୁରି ଆଗକୁ କେତେ କ'ଣ ହବ ବାବା, ଭଗବାନଙ୍କୁ ପକେଇ ଦେଇଛ, ବଳଭଦ୍ରଙ୍କୁ ପକେଇ ଦେଇଛ, ତାରା ତାରିଣୀରୁ ଚୋରି କରି ନେଇଗଲେଣି। ଇଏ ସରକାର କ'ଣ କରିବାକୁ ଯାଉଛି, କ'ଣ ହବାକୁ ଯାଉଛି? ଏଠି କେବଳ ଗୋଟିଏ ମହିଳା ସୁରକ୍ଷିତ, କିଏ ନା ଯିଏ ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଲଣ୍ଡନ ବୁଲିବାକୁ ଯାଇଛନ୍ତି। ଏଠି କେବଳ ଗୋଟିଏ ଗୋଟିଏ ମହିଳା ସୁରକ୍ଷିତ, ଆଉ ସବୁ ମହିଳା ଅସୁରକ୍ଷିତ। ଏଇଆ ନା? ଦେଖାନ୍ତୁ ଟିକେ ମହିଳାଙ୍କର ଉପରେ ଯାହା ଯାହା କରୁଛନ୍ତି, ସେ ହିଂସା ଆଉ ସେ ଯେଉଁ ପ୍ରକାର ପ୍ରତାରଣା ଆଉ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତୁନି। ମହିଳା, ମୁଁ ଏବେ ମଧ୍ୟ କହିବି, ଆଜି ମୁଁ ଯେଉଁ କଥା କହୁଛି, ଆଜି କେବଳ ଆଉ କେବଳ ମୋ ମହିଳା ଭଉଣୀମାନଙ୍କ ପାଇଁ ମୁଁ ଏପିସୋଡ଼ଟା କରୁଛି, ଲାଇଭ୍ଟେ କେବଳ ଆଉ କେବଳ ମୋ ମହିଳା ଭଉଣୀଙ୍କ ପାଇଁ। ସବୁବେଳେ ଆପଣମାନଙ୍କୁ ନିନ୍ଦିତ, ସବୁ କଥାରେ ଆପଣମାନଙ୍କୁ ଲାଞ୍ଛିତ, ସବୁ କଥାରେ ଆପଣମାନଙ୍କ ଉପରେ ଗୋଟେ ମାନେ ଜବରଦସ୍ତି କିନା ଇଏ କରିଦିଆହେଉଛି। ଆପଣ ଏବେ ମଧ୍ୟ ଉଠନ୍ତୁ। ମୁଁ ସବୁବେଳେ କହେ, ନିଜ ପାଇଁ ନିଜେ ଲଢ଼ନ୍ତୁ। କେହି ଲଢ଼ିବେନି ଆଜ୍ଞା ଆପଣଙ୍କ ପାଇଁ, କେହି ଲଢ଼ିବାକୁ ଆସିବେନି। ଆପଣଙ୍କୁ ଆପଣଙ୍କ ପାଇଁ ଲଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ ଆପଣଙ୍କର ସ୍ୱର ହେବାକୁ ପଡ଼ିବ। ସେଇ କଥା ପୁଣି କହିବି, ପୁଷ୍ପା ଉପାଧ୍ୟାୟଙ୍କ କଥା, ଯିଏ ବାଜପେୟୀ ମଧ୍ୟ ସଂସଦରେ ଗାଇଥିଲେ, "उठो द्रौपदी वस्त्र संभालो, अब ना गोविंद आएंगे। उठो द्रौपदी शस्त्र उठा लो, अब ना गोविंद आएंगे।" ଏଠି କେହି ଆସିବେନି। ଗୋବିନ୍ଦ ମାନେ କିଏ ବୁଝିପାରୁଛନ୍ତି ତ? ମୋହନ। ଆପଣଙ୍କୁ ଆପଣଙ୍କର ନିଜର ନିଜର ଯତ୍ନ ନେବାକୁ ପଡ଼ିବ, ନିଜ ପାଇଁ ସ୍ୱର ହେବାକୁ ପଡ଼ିବ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।